ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କେଉଁଭଳି କୁହୁଡ଼ି କରୁଛି। କୁସୁମ ବର୍ତ୍ତମାନ ଧରି ମୁଁ ବାହାରିବି ସ୍କୁଲ। ତ ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ କୁହୁଡ଼ି କରୁଛି। ଆଉ କୁହୁଡ଼ିରେ ବର୍ତ୍ତମାନ କୁସୁମାଙ୍କର ମୋର ବର୍ତ୍ତମାନ ଯାଉଛୁ। କୁସୁମା ଗାଡ଼ି ଠିଆ ହେଇଛି, କୁସୁମା ଗାଡ଼ି ଠିଆ ହେଇଛି। ଉଠ ଉଠ ଉଠ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଛାତ ଉପରକୁ। ତ ମାଙ୍କର ଆଉ ରୁନାଙ୍କର ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁନା ଏକା ବିଛେଇଛନ୍ତି ବଡ଼ି, କେତେ ସୁନ୍ଦର ସୁନ୍ଦର ସାଇଜ୍ କରିକି। ମା ଆସିନି ତେନେ? ତମେ ଶିଖିଗଲୁ ତୁ, ଟ୍ରେନିଂ ପାଇଗଲୁଣି। ଆଁ ବାহ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁନା କେତେ ସୁନ୍ଦର ଭାବରେ ବଡ଼ି ବିଛେଇଛନ୍ତି। ଗୋଟେ ଲାଇନ୍ରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। 24 ଲାଇନ୍। ତେଣୁ ରୁନା, କେତେଟା ହେଲା ବଡ଼ି? ହଁ, 336ଟା ବଡ଼ି, 336ଟା ବଡ଼ି ରୁନା ବର୍ତ୍ତମାନ ସକାଳୁ ସକାଳୁ ବନେଇଛନ୍ତି। ଦେଖନ୍ତୁ, ତାକୁ ତେଲ ଫେଲ ମାରିକି ବର୍ତ୍ତମାନ ଚାଲୁଣି ଉପରେ ତେଲ ଫେଲ ମାରିକି ତାକୁ ରେଡ଼ି କରିକି ବର୍ତ୍ତମାନ ବଡ଼ି ବିଛା ହେବ ପୁଣି। ଆଉ ତ ଏତିକି ବିଛା ହେଇଛି, ପୁଣି ଏପଟେ ଏବେ ବିଛା ଚାଲି ହବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯେଉଁ ଛାତ ଉପରେ ସବୁ ଗଛ ଲାଗିଥିଲା, ମାନେ କେତେ ସୁନ୍ଦର ହେଇଥିଲା ଯେତେବେଳେ ମାନେ ଥଣ୍ଡା ଦିନରେ ପୁରା ବଢ଼ିଆ ସେ ହେଇଥିଲା। ତ ଖରା ଦିନ ହେବା ପାଖରୁ ମାନେ ଆକ୍ଚୁଆଲି କ'ଣ, ଯେଉଁ ଖରା ହେଉଛି ପ୍ରବଳ, ତ ଖରାରେ ସେ ଯେଉଁ କୁଣ୍ଡ ଗୁଡ଼ା ପୁରା ଗରମ ହେଇଯାଉଛି। ତ ଗରମ ହେବା ଦ୍ୱାରା ଗଛ ଯେତେ ବି ଆପଣ ପାଣି ଦେଲେ ବି, ଯାହା କଲେ ବି ସେ ଗଛ ଶୁଖିଲା ସବୁବେଳେ। ତ ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ହେଇଥିଲା, ସବୁ ଗଛ ବର୍ତ୍ତମାନ ମରିଗଲା, ଗୋଟେ ବି ଗଛ ନାହିଁ। ଦେଖନ୍ତୁ, ଏ ଦେଖନ୍ତୁ। ଆକ୍ଚୁଆଲି ଯେଉଁଟା ଠିକ୍ ଯେ ଛାତ ଉପରେ ମାନେ ମାଟି କୁଣ୍ଡ ହିଁ ରହିଲେ ଭଲ, ମାନେ ମାଟି କୁଣ୍ଡଟା ଥଣ୍ଡା ରୁହେ। ଆଉ ଯଦି ବି ଏଇ କୁଣ୍ଡ ରଖିବେ, ତାହେଲେ ପୁରା ମାନେ ତାକୁ ଠିକ୍ସେ ଯତ୍ନ ନେବାକୁ ପଡ଼ିବ, ସବୁବେଳେ ତାକୁ ଦେଖିବାକୁ ପଡ଼ିବ, 2 ଟାଇମ୍ ପାଣି ଦେବାକୁ ପଡ଼ିବ, ସବୁ କିଛି ଯତ୍ନ। ଯଦି ଗୋଟେ 2 ଦିନ ବି ଲେଟ୍ କରିଦେଲୁ, ତାହେଲେ ସେ ଗଛ ପୁରା ମରିଯିବ। ତ ଗୋଟେ ଗୋଟେ ଦିନ ବି ଯଦି ଲେଟ୍ କଲେ ବି ମରିଯିବ। ତ ଏମିତି ଯଦି ଛାତ ଉପରେ କୁଣ୍ଡ ରଖିବୁ, ତ ପ୍ରପର୍ ଯତ୍ନ ନ ନେଲେ ଏମିତି ଅବସ୍ଥା ହେବ। ଦେଖନ୍ତୁ କେମିତି ସବୁ ଗଛ ମରିଗଲା। ସେଇ ଉପରେ ବି ଆହୁରି ଅଛି, ସେ ସବୁ ବି କିଛି ଗୋଟେ ବି ଗଛ ନାହିଁ। ତ ଏମିତି ପରିସ୍ଥିତି। ଆଉ ତ ରୁନା ତାର ରହିଲା, ବର୍ତ୍ତମାନ ବଡ଼ି ତାର ବିଛେଇକି ଶୁଖେଇକି ନେଇକି ଆସିବ। ବଡ଼ି ସହିତ ମୁଁ ବି ଶୁଖିଯାଇଥିଲି। ତୋର ନାଲି ଚାହା କେବେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ହେଇଗଲା ସଙ୍ଗେ ସଙ୍ଗେ ନାଲି ଚାय ରେଡ଼ି, ବ୍ଲାକ୍ ଟି ରେଡ଼ି। ତ ଚାଲନ୍ତୁ ଟିକେ ସକାଳୁ ସକାଳୁ ଟିକେ ବ୍ଲାକ୍ ଟି ପିଇ ନେବା। ତା ସହିତ
କିଛି ନାହିଁ।
କିଛି ନାହିଁ, ଓକେ। ଧନୁଆ, ଧନୁଆ, ଆଜି ନଣ୍ଡା ହେଇଯିବ ରେ, ଆଜି ନଣ୍ଡା ହଁ ନା?
ଘଣ୍ଟା ଟିକେ ବଜେଇ ଦେବି।
ଏଇ ଧନୁଆ, ଏଇ ଦେଖ, ଏଇ ଦେଖ, ଏଇ ବଜେଇ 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 ଧରୁନୁ। ଏଇ ଦେଖ, ଧର। ହୁଁ, ଡରିଲା ଆଉ। ଏଇ ଧରୁନୁ। ହଁ, ଆଜି ନଣ୍ଡା ହେଇଯିବ ରେ। ଏଇ କିଏ? ଇଏ କିଏ? ଇଏ କିଏ?
ଇଏ କିଏ? ତ ଫ୍ରେଣ୍ଡସ୍, ଆଜି ପୁଅର ଚୁଟି ପଡ଼ିଯିବ, ନଣ୍ଡା ହେଇଯିବ ଆଜି। ନଣ୍ଡା ହେଇନି କାଲି ତା ଥଣ୍ଡା ଭଲ ହେଇଯିବ, ସେଥିପାଇଁ ଆଜି ତାକୁ ନଣ୍ଡା କରାଯିବ। କଣ ଗାଧେଇବ? ହଳଦୀ ପାଣି ଗାଧେଇବ। ଇଏ କିଏ? ଏଇ ଘୋଡ଼ାକୁ ଦେଖିକି ଡରି ଯାଉଛି। ହାଇ ମାମା ହେଲା, ମାମା ମାମା ମା ମାମା ଶୁଖେଇ ଦେଇଛି। ଏଇଟା ମା ମନ୍ଦିର ସେ।
ଏଇ ଏଇ ମା, କାଇଁ ମା? ଏଇ ଯିବୁ ମା କତିକି? ଏଇଠିକି ଯିବୁ? କୋଉଠିକି?
ଏବେ ନଣ୍ଡା ହୋଇ।
କାନ୍ଦି ନଣ୍ଡା ହେଇ ଆମେ ସବୁ ହସି, ଦାନ୍ତ ନାହିଁ।
ଧନ ପାଦୁକା ମାରି।
ତା ମାମା ଏକରେ
ବଡ ଆଇଲେନି।
ବୋଉ ଆସୁଛନ୍ତି, ଭାତ।
ତା ମାମା ମାଛ ଭାଜି ରଖିଛି, ଗଲେ ସେ ଖାଇବ।
ହଁ।
କି ଦାନ୍ତ ନାହିଁ।
ହଁ, ନା, ଆଜି ନଣ୍ଡା ହବ, ଆଜି ଆଇଁଷ ଖାଇବ। ବେଙ୍ଗ, ଗୋଟେ ବେଙ୍ଗ ଫ୍ରାଏ କରି ରଖିଥିବେ। ମିଛ।
ଆଜି ବେଙ୍ଗ ଖାଇବ।
ହଁ, ଆଜି କତର ମାନେ ଆଇଁଷ ଫାଇଁଷ ସେ ଖାଇପାରିବ, ମାନେ କିଏ ପାଟିରେ ଦେଇଦେଲେ।
ଆମେ ପଳେଇବା ଘରକୁ।
ସୁଲୁ ମାଛ ଭାଜି ରଖିଛି।
ଘରକୁ ପଳେଇବା।
ହଁ।
ମଜାକରେ କହିଲେ ତେଲ ଢାଳି ଦେଇଛି।
ବଡକୁ ଡାକିଦବ, ଯାଉନ।
ତ ଠାକୁରଙ୍କ ପାଦୁକା ବର୍ତ୍ତମାନ ଧନର ମରା ହେଇଗଲା। ବର୍ତ୍ତମାନ ସେ
କିଏ ନଣ୍ଡା ହବ ନା ତୁ ନଣ୍ଡା ହବ?
ଆମ ଏଠି ଏବେ ଡେଲି ହେଇଛ ଖାଇଲୋ, ଆଉ ଡେଲି ଡେଲି ଖାଇବ।
ଫୁଟୁକା ପଠେଇଦେଲା।
ଭାଇ ତମେ ଧର, ତମେ ଧଇନେ ସେ ଠିକ ଦେଖେଇବ, ସେ ନହେଲେ କାହା ପାଖରେ ରହିବନି ଏଇନେ।
ନା ନା, ବାବା ପାଖରେ ତ ମାମା ପାଖରେ ବି ରହିବେନି।
ଏଇ ସେ।
ଏଇ କଣ? ମୁଁ କଣ ଧରି ପାରିବିନି? ହଁ, ବେଶୀ ଷ୍ଟାଇଲ, ହଁ, ବେଶୀ ଷ୍ଟାଇଲ। ଫ୍ରେଣ୍ଡ, ଦେଖନ୍ତୁ ଆମ ଧନୁଆ ନଣ୍ଡା ହେଇଗଲା, ନାଣ୍ଡୁ ଏଇ ନା ଧନୁଆ ଏଇ ବି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖନ୍ତୁ ଧନୁଆ ଟାକଲୁ ହେଇଗଲା।
କଣ ସେ ଚୁଟି ଦେହରେ ପକାଇ ପକାଯିବ ନା ସେ?
ଧନୁ ଆଉ ନାହିଁ, ଆଉ ନାହିଁ। ଏ ହାତ ମାରିକି ଦେଖୁଛି। ଏଇ କାଇଁ ଆଉ କାଇଁ, ଆଉ କାଇଁ, ଆଉ ନାହିଁ।
ରାତି ବେଳେ ଟାଣିବା ପାଇଁ ସୁବିଧା ହବ।
ରେଡି?
ତମର ସେ କ୍ଷୀରି ଖାଇବ।
ଧନୁଆ ରେଡି?
ନଣ୍ଡା ହେଲା, ତା ମୁଣ୍ଡଟା କଣ ଥଣ୍ଡା ପଡିଗଲା ବୋଧେ କଣ, ସେଇଟା ତା ମନଟା ଖୁସି। ଆଉ ଧନ ଦେଖ ତ ମୁହଁଟା ଟିକେ କେମିତି ଦେଖାଉ। କିଏ ଦେଖ।
କେମିତି ଦେଖାଉ ଧନ?
କିଏ?
ବି କହି ଏମିତି କଣ ଦେଖାଉଛି ମୁଁ? କଣ ବେ?
ଟାଣିଆ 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 ଟାଣିଆ। ସବୁ ତମର କିଏ?
ବେଙ୍ଗ, ଏ ବେଙ୍ଗ କିଏ ଜାଣିପାରୁନୁ? ବେଙ୍ଗ। ଶୁଣା, ଆସିଲ ସ୍କୁଲରୁ? କେତେ ପାଠ ପଢ?
ଫାଷ୍ଟ ହେଇଛି।
କ୍ଲାସଟା ଆଜି ଫାଷ୍ଟ ହେଲ? ହଁ, କ'ଣ ଥିଲା ଆଜି ଏକ୍ଜାମ? ଓ ଆ ଏକ୍ଜାମ ଥିଲା। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏପଟେ ରୂପା ପ୍ରସ୍ତୁତ କରୁଛନ୍ତି କି ପିଜା?
କିଛି ନୁହଁ।
କି ପିଜା?
କିଛି ନୁହଁ।
ପୋଡ଼ା ପିଜା। ହଁ।
ହଁ, ଗ୍ୟାସଟା ଖରାପ ହେଇଗଲା, ସେଥିପାଇଁ ଏଇଠି ବସ।
ଚୁଲିରେ ପ୍ରସ୍ତୁତ ପୋଡ଼ା ପିଜା। ପିଜା ଇଏ, ହଁ, ପିଜା कौन सा ପିଜା ତ ରୂପା?
ଏଇ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ବନେଇନି, ଭାବିନି ଗ୍ୟାସରେ ବନେଇବି। ଗ୍ୟାସଟା ଖରାପ ହେଇଗଲା, ସେଥିପାଇଁ ଚୁଲିରେ ବସେଇ ଦେଇ ତାର ଯେତେବେଳେ ହବ ହବ।
ଇଏ କି ପିଜା?
ତମେ ଖାଇବନି ନା?
ନା।
ନା, ତମେ ସେ ଯୋଉ ଖାଇବ ଏଠି ଦୋକାନରୁ ଯୋଉ ସସ୍ ମସ୍ ମେଞ୍ଚେ ପଡିଥିବ, ଯୋଉ ଗୋଳେଇ ଗାଳେଇ ଦେବେ, ତମକୁ ଭଲ ଲାଗିବ।
ହଁ, ଦେଖିବା, ଏଥର କାଟିକି ଦିଅନ୍ତୁ, ଦେଖିବା କେମିତି ଲାଗୁଛି।
ହେଇନାହିଁ ବା।
କେତେବେଳେ ହବ?
ଆହୁରି ଟୁଟୁ କିଛି।
କେତେ ସମୟ ଲାଗିବ?
ମୁଁ ଏତେ କଥା କହିପାରିବିନି।
ରୁନା, ଖାଇବ ନା ପୋଡ଼ା ପିଜା? ପୋଡ଼ା ପିଜା।
ପୋଡ଼ିଛି ନା କଣ?
ହଁ, କି ପିଜା କଣ? ମୁଁ ଆଜି ନୂଆ ଦେଖିନି ଏମିତିଆ ପିଜା। ହଁ, ଆକ୍ଚୁଆଲି ସେଇଟା ମେଲ୍ଟ କଲା ପରେ ସେ ଯୋଉ ଇଏଟା ପୁରା ଇଏ ହେଇଯିବ।
ଆଉ ଗରମ ହେଇଯିବ।
ଟମାଟୋଟା ସ୍ଲାଇସ୍ ସ୍ଲାଇସ୍ କାଟିଥିଲେ ଆହୁରି ଭଲ ହେଇଥାନ୍ତା। ଆଉ ଏଇ ଯୋଉ କ୍ୟାପ୍ସିକମଟା ଆଉ ଚୁନ ଚୁନ କରିକି କାଟିଥାନ୍ତା, ଖାଲି ଉପରେ ଏମିତି ବୁଣିକି ପକେଇଥାନ୍ତା।
ମୁଁ ୟୁଟ୍ୟୁବରେ ମାରି ଦେଖିନି, ସବୁ ବଡ଼ ବଡ଼ କଟା ହେଇଛି। ମୁଁ ତାକୁ
ନା ନା, ୟୁଟ୍ୟୁବ କୋଉକୁ ନା ୟୁଟ୍ୟୁବରେ ଦେଖି।
ମୋ ଏଇଟା ସବୁ ବାମ୍ଫ ବାହାରିଗଲାଣି ଏମିତି ଖୁଲି।
ମଇଦା ଫଇଦା କଣ ଦଳିକି କରୁଥିଲେ ଏଇ ଦେଖ।
ଇଏ ପନିର ଛେନା ପନିର।
ହଁ।
ଇଏ କିଣା ପନିର।
ପନିର, ଛେନା ପନିର।
ରୁନା, ଏଇଟା ହଉଛି ଇଏ ହେଇଛି ପନିରଟା, ଆମେ କିଣା ପନିର ଏଇଟା।
ଘରୋଇ ପନିର।
କ୍ଷୀର ଥିଲା ଯୋଉ ଛେନା ଛିଡି ଯାଇଥିଲା, ସିଏ ବି କରିଦେଇଛନ୍ତି।
ପନିର ପିଜା ପନିର କଣ ଲୋ ଇଏ?
ଯାଉ, ଆମର ଘରେ ପିଜା।
ଘରୋଇ ପିଜା।
ଯାହା ହେଇଛି ଖାଇବୁ। ରୁନା ଡାକ ଜାଣି।
ଆଉ ସେଇଟା ଯୋଉ ଦଳିଲ, ସେ ଯୋଉ ଅଟାଟା କଣ ଅଟା ମଇଦା ପକେଇକି?
ଅଟା ନୁହଁ।
ଆଉ ମଇଦା।
ମଇଦା, ଦହି।
ପକେଇକି ଦଳା ହେଇଛି ସେଇଟା।
ମଇଦା, ଦହି, ଶୁଣ୍ଠା। ଲୁଣ।
ମତେ ଲାଗୁଛି ସେ କିଛି ସମୟ ଭିତରେ କେକ୍ ହେଇଯିବ ତା ଭିତରେ ପିଜା ବଦଳରେ।
ଏଇଠିକି ଆସୁନୁ।
ସବୁ ଖାଇଦିଅ, ବଢିଆ ପିଜା ହେଇଛି, ଖାଇକି ଯିବ ପୁଣି ଲାଷ୍ଟକୁ। ମାମା ଆଜି ବନେଇଛନ୍ତି ପୋଡା ପିଜା, ଖାଇବ? ହଁ, ଦେଖିଛ କି ପିଜା? ପୋଡା ପିଜା ତ।
ଆଟା ପାଖରେ ତ ରଖିଲେ।
ସାରୁ, ଆଳୁ, ନାଡ଼ି ତରକାରୀ, କଲରା ଭଜା, ସାଲାଡ, ଶାଗ, ଶୁଖିଲା ଲଙ୍କା, ଭାତ। ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ। କ'ଣ ଶାଶୁ?
ମୁଁ ଯେତିକି ଚିହ୍ନିଛି ସେତିକି ଲୋକଙ୍କ ନାଁ କହିବି, ସେ ତାର କହିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପିଜା ହେଇଗଲା ରେଡି। ରୂପାଙ୍କ ହାତ ତିଆରି ପୋଡ଼ା ପିଜା।
ପୋଡ଼ା ପିଜା।
ସତରେ ପଛପଟା ପୋଡ଼ି।
ପୋଡ଼ା ପିଜା। ଏଇଟା ଖାଇଲେ ଦେହ ଖରାପ ହବନି। ଖାଇକି ଦେଖ।
ପିଜା ମାନେ ହିଁ ଖରାପ, ବୁଝିଲ? ଦେଖିବା।
ହେଲାନି ଏଇଟା।
ସତରେ ଏଇଟା ପିଠା ଭଳିଆ ହେଇଛି। ରୁନା, ଦେଖିବା ହେଲ।
ମୁଁ ଆଉ ଗୋଟେ ରଖିଛି, ଆଉ ବନେଇମି ଗ୍ୟାସରେ।
ଦେଖିବା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କ ହାତ ତିଆରି ପୋଡ଼ା ପିଜା ହେଇଯାଇଛି ରେଡ଼ି। ତ ପୋଡ଼ା ପିଜା ତ ନୁହେଁ, ଇଏ ପୋଡ଼ା ପିଠା। ତ ଚାଲନ୍ତୁ ପୋଡ଼ା ପିଠା ଟିକେ ଖାଇବା। ରୁନା, ନା ପୋଡ଼ା ପିଠା ନେ।
ଓ ମାଇ ଗଡ୍, ପୋଡ଼ା ପିଜା।
ପୋଡ଼ା ପିଠା ଲୋ, ପୋଡ଼ା ପିଜା ନୁହେଁ। ଦେଖ, ପୋଡ଼ା ପିଠା ଭଳିଆ ଲାଗୁଥିବ। ହଁ।
ମାନେ ଏଇଟା ହେଲାନି, ମୁଁ ଆଉଥରେ ଗ୍ୟାସରେ ବନେଇବି।
ବଢିଆ ଲାଗୁଛି, କଡ଼କଡ଼ ଲାଗୁଛି।
ନୂଆ ଗ୍ୟାସରେ ନେଇକି ଆଉ ଗୋଟେ ରଖିଛି, ବନେଇବି।
ବଢିଆ ଦେଖି
ମାନେ ଚୁଲିରେ ହେଲାନି ଏଇଟା।
ନା, ଭଲ ତ ହେଇଛି, ଲାଗୁଛି, ଟେଷ୍ଟ ଲାଗୁଛି, ଲାଗୁନି ନା?
କିନ୍ତୁ ଲଙ୍କା ପଡିନାହିଁ, ଝିଅ ଖାଇବ ବୋଲି ପକେଇନି।
ଖୁସି ପଡ଼ିଲା।
ଶୋଇଛି।
ଶୋଇ ପଡ଼ିଲା।
ମୁଁ ଆଉ ଗୋଟେ ବସେଇ ଦେ ଆସେ ଗ୍ୟାସ।
ଭଲ ଲାଗୁଛି। ହୁଁ।
ଆଉ ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗିବ।
ଆପଣଙ୍କୁ ଏଇ ପୋଡ଼ା ପିଜା ପାଇଁ ମିଳୁଛି 5ରୁ 10 ମାର୍କ।
ବହୁତ ଖୁସି।
ଓକେ, ସତରେ ଭଲ ଲାଗିଲା, ସତରେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଦିଅ।
ଭାଙ୍ଗୁ ନାହିଁ।
ମସଲା ମସଲା ଦେଖିକି ଖାଇବ ଆଁ?
କେମିତି ଲାଗୁଛି ଟେଷ୍ଟ କରି କୁହ। ମୁଁ ଯେହେତୁ ବନେଇ ମୋ ପାଇଁ ଭଲ ଲାଗୁଛି।
ଦେଶୀ କ'ଣ, ଦେଶୀ ପିଜା, ଦେଶୀ ପୁଡ଼ା ପିଜା।
ଘରେ ପ୍ରସ୍ତୁତି ଦେଶୀ ପୋଡ଼ା ପିଜା। क्या कुरकुर किया तुमने! ये तो पिज्जा नहीं, मतलब लग रहा गजा खा रहा हूँ। ନଡୁଆ ଖାଉଛି।
ଯାଅ, ମୋ ପିଜା ଖାଇ ତ ଏତେ ହସୁଛ, ପିଜା ଖାଇଲା ପାଖରୁ ହସୁଛ।
ସବୁ ଖାଇଲେ ମତେ ଟିକେ ପଚାରେ କଣ ହେଇଛି ବୋଲି।
ନା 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 ବୋଉ। ହଁ, ଦାନ୍ତ ଫାନ୍ତ ଗଡ଼ିଯିବ ନା। ଆମ ଦାନ୍ତ ଷ୍ଟ୍ରଙ୍ଗ ଅଛି, ତରକାରୀ ପାରିବ ନ ପାରିବ।
ଖାଇଲା ଲୋକ ସିଏ ଶୋଇଛି, ତମେ ସବୁ ଖାଇଦଉଛ। ମୋର ବି ନାହିଁ ଭାଗ।
ତାର ପା ଆଉ ଗୋଟେ ଅଛି, ତା ଜେଜେର ତାର ସେଟା ବନେଇନେ ସେ ଖାଇ।
ସେ କଣ କନି କୁଡ଼ିଆ ହେଇଗଲା।
ବନା ହେଇନି,
ବଢିଆ ଲାଗୁଛି କିନ୍ତୁ ଲୋ।
ମୁଁ ସେଟା ଗ୍ୟାସରେ ବସେଇବି, ନୂଆ ମା ଗ୍ୟାସରେ ନେଇକି।
ଆଁ, ହଁ ନା।
ବୋଉର ତୋର ଚାର ବୁଡେଇ ଖାଇ।
ଏବେ ପିଜା ଖାଇଛୁ ନା ଆଗରୁ?
ସେଇଥିପାଇଁ ମୁଁ ପୋଡା ପିଜା ବନେଇକି ଦେଲି।
ଖାଇଛୁ ନା ଖାଇନୁ ତ? ତୁ ଜାଣିପାରିବୁ ତୁ ସେଟା କେମିତି ନା ସେଟା କେମିତି ନାହିଁ।
ସେମିତିଆ କଣ ଖାଇଲ? ସେମିତିଆ କଣ ଖାଇଲ?
କଣ ଖାଇବି?
ଚା ହେଲେ ବୁଡେଇ ଖାଇବୁ ଚାର।
ସନ୍ଧ୍ୟା ବେଳକୁ ହେଲେ ଖାଇବି, ଏବେ ଖାଲି ଚାରି।
କେତେବେଳେ ଭାବିଦେଲା?
ବୋଉ କହିଲେ ସନ୍ଧ୍ୟା ବେଳକୁ ହେଲେ ଚାର ବୁଡେଇ ଖାଇବି।
କଡ଼କଡ଼ିଆ ହେଇଯାଇଛି।
ତଳ ରଖିଦେ, ଚାର ପଡ଼ିଆ ଖାଇବେ କଟକଟିଆଟା।
ଆଗରୁ ନୁହେଁ ନା, ପୁଡ଼ା ପିଠା ହେନା ଇଏ କହୁଥିବ ମତେ ଖଣ୍ଡେ ବକଡ଼ା ଦବୁ। ସେ କହିବେ ମୁଁ ମଝି ଖାଇମିନି, ମୁଁ ପାଖ ଖାଇମି। କୁଡ଼କୁଡ଼ିଆ ନାଗେ ସେଇଆକୁ ଖାଇବି।
ବକଡ଼ା। ଦେଖନ୍ତୁ, ଖୁସିମା ଶୋଇଛନ୍ତି, ରୁନା ତାର ଶୋଇଥିବା ଅବସ୍ଥା ବସିକି ଉକୁଣି ଦେଖୁଛନ୍ତି। ସେ ପୁଣି ଉଠିଲା ପରେ ଦେଖାଉନାହିଁ ତାର।
ଉଠିଲା ପରେ ଦେଖାଉନାହିଁ।
ଏଇ ବଢିଆ ସେ ଉକୁଣି ଦେଖାଯାଉଛି, ତାକୁ ବି ବଢିଆ ନିଦ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଗାଡ଼ି ଉପରେ ବସିଯାଇଛି ଆଜି ମାଙ୍କଡ଼ ଆସିକି। ଦେଖନ୍ତୁ, ପୁରା ମସ୍ତ ବସିଛି। ଆଜି ଆମେ ବୁଲତେ ଯିମୁ ଆଉ। ଏ ବସ ତ। ବଢିଆ ଆସି ବସିଛି ସେ ତାର।
ଏ ମାଙ୍କଡ ଏପଟେ କବାଟ ଖୋଲିବ।
ସେ ବାଲକୋନି କବାଟଟା ଟିକେ ଖୋଲ ଦି। ଦାନ୍ତ ଦେଖଉଛି। ରୂପା ଡରି ଗାଡି ଭିତରୁ ପଳେ। ସେ ମିରର ତା ମୁହଁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ରୂପା, ସେ ବୁଲତା ହେଇଛି। ଏଇସ ଏ ବାପରେ!
ମୋର ଭାରି ଡର ମାଙ୍କଡ।
ରୂପା କାମୁଡି କେତେ ମାଂସ କାଟି ଦେଇଥିଲା ଆଁ? ରୂପାଙ୍କ ପିଲାବେଳେ ମାଙ୍କଡ଼ କାମୁଡ଼ିକି ଅବସ୍ଥା ରଖିଥିଲାଣି ଆଁ? ସେଇଥିପାଇଁ ମାଙ୍କଡ଼ ଦେଖିନେ ପୁରା ଛାନିଆ।
କଣ ଖିଆ ହଉଛି? ଆଁ, କଣ ଲ? କି ପିଜା ଲ? ପୁଡ଼ା ପିଜା ନା?
କେତେ ଦିନ ହେଲା ପିଜା ଖାଇନାହିଁ, ଆଜି ପୋଡା ପିଜା ଖାଇଲେ।
ହେ। ହଁ, ମୋର ସେଇଟା ନା, ମୋର ସେଇଟା ନା ଆଉ।
ଦିଦି ତ ଖାଇଲେ, ଦିଦି କଣ ଖାଇବ?
ମୁଁ ଖାଇମିନି ନା। ଏଇଟା କଣ ଅଧିକ ପଡ଼ିଗଲା? ହଁ, ମୋର ଏତିକି ନୁହଁ।
ଆହୁରି ଆଗଟା ଅଛି।
ଏଇଟା ମୁଁ ଖାଇବି। ଏଇଟା ମୁଁ ଖାଇବି।